ଜନସାଧାରଣଙ୍କର କଥା କହିଲେଣି, ଜନସାଧାରଣ ଆମ ପାଖରେ ଅଛନ୍ତି। ମୁଁ ଜନସାଧାରଣଙ୍କର କିଛି ପ୍ରଶ୍ନ ନେବା ପାଇଁ ଚାହିଁବି। କିଏ ପ୍ରଶ୍ନ କରିବେ? ଆପଣ ପ୍ରଶ୍ନ କରିବେ, ନା ଧରିବେ, ପିନ୍ ପଏଣ୍ଟେଡ୍ ପ୍ରଶ୍ନ ପଚାରିବେ। ଜନ କାହାକୁ ପଚାରିବାକୁ ଚାହୁଁଛନ୍ତି ପ୍ରଶ୍ନ?
ବାସ୍ତବରେ ଆମ ଓଡ଼ିଶାର ଲୋକମାନେ ଗରିବ ହେଲେ ମଧ୍ୟ ତାଙ୍କର ଯେଉଁ ଅସ୍ମିତା ଥିଲା, ଯେଉଁ ସ୍ୱାଭିମାନ ଥିଲା, ସେ ସ୍ୱାଭିମାନକୁ ଏ 24 ବର୍ଷ ଭିତରେ ତାକୁ ଭୁଲେଇବାର ପ୍ରଚେଷ୍ଟା କରାଯାଇଛି। ସେଥିପାଇଁ ଆଜି ଗୋଟେ ଦଳ 24 ବର୍ଷ ହେଲା ରହିଛି। ଆଉ ଏହାର କାରଣ ହେଉଛି ଯେଉଁ ଆମର ବିରୋଧୀ ଦଳ ଅଛନ୍ତି ସେମାନଙ୍କର ଇନ୍ଆକ୍ଟିଭନେସ୍, ଆଉ ସେଥିପାଇଁ ରହିଛି। ଆଉ
ସାର୍ ପ୍ରଶ୍ନ,
ପୁଣି ପ୍ରଶ୍ନ ହେଉଛି ଯେ ପୁଣି ଏଇ ଧାରା ପୁଣି ଆଗକୁ ବଢ଼ିବ ନା ବର୍ତ୍ତମାନ ବିରୋଧୀ ଦଳମାନେ ପୁଣି ଆକ୍ଟିଭ ହେବେ?
ଓକେ, କାହାକୁ ପଚାରୁଛନ୍ତି? ବିଜେଡି, ବିଜୁ ଜନତା ଦଳକୁ। ଓକେ ସାର୍, ମୁଁ ମାଇକ୍ ଦେବି, କୁହନ୍ତୁ।
ଧନ୍ୟବାଦ। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ମୁଣ୍ଡ ଉପରକୁ କରି ରଖିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ସେ ଦିଗରେ ସେ କାମ କରୁଛନ୍ତି। ନିଶ୍ଚିତ ଭାବରେ କେଉଁଠି କ'ଣ ପରିଲକ୍ଷିତ ହେଉଥିବ ଭିନ୍ନ କଥା, କିମ୍ବା ବିରୋଧୀ ଦଳର ଭାଇମାନେ ଅନ୍ୟ କୌଣସି ଜିନିଷକୁ ଆକ୍ଷେପ କରିବା ପାଇଁ ଯେତେବେଳେ ସୁଯୋଗ ପାଆନ୍ତି ନାହିଁ, ସବୁଠୁ ଆମର ଯେଉଁଟା ଗର୍ବର ବିଷୟ, ଆମର ଓଡ଼ିଆ ଅସ୍ମିତା ହେଉଛି ଆମ ପାଇଁ ଗର୍ବର ବିଷୟ, ସେଇ ଜିନିଷକୁ ଅନେକ ଜାଗାରେ ଟଚ୍ କରିଥାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ ଏବଂ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଦିଗରେ ହେଉ, ସବୁ ଦିଗରେ କାମ କରୁଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କର ଓଡ଼ିଆ ଭାବରେ ମୁଣ୍ଡ କେମିତି ଉପରେ ଟେକି ହେଇକି ରହିବ, ତାଙ୍କର ଅସ୍ମିତା କେମିତି ସମସ୍ତଙ୍କ ଉପରେ ରହିବ, ସେ ଦିଗରେ ସବୁବେଳେ ତତ୍ପର ଅଛନ୍ତି।
ବିଜେଡି ମହାଶୟଙ୍କୁ ମୋର ହେଉଛି ପ୍ରଶ୍ନ, ଇଏ ହେଉଛି କୁରୁକ୍ଷେତ୍ର। ଏ କୁରୁକ୍ଷେତ୍ରର ଆପଣମାନେ ଜାଣିଥିବେ ଆର କାମ କାର୍ଯ୍ୟ କ'ଣ, କିନ୍ତୁ ଆପଣ ସରକାର 25-24 ବର୍ଷ ରହିଲା ପରେ ଆମେ ଭୋଟ ଦେଇ ଆସୁଛୁ। ଆପଣ କହୁଛନ୍ତି ଯେ ଆମ ସରକାର କ'ଣ ବିକାଶ କରୁଛନ୍ତି, କ'ଣ ବିକାଶ କରିଛନ୍ତି ଆପଣମାନେ କହିପାରିବେ?
ଓକେ ସାର୍, ଉତ୍ତର ଦିଅନ୍ତୁ।
କହିପାରିବେ, କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି ଏବଂ ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣ 2000 ମସିହାର ଓଡ଼ିଶାକୁ ଦେଖିଛନ୍ତି ଏବଂ 2024 ମସିହାର ଓଡ଼ିଶାକୁ ଦେଖୁଛନ୍ତି। ସେହି ସମୟରେ ଓଡ଼ିଶାର ସ୍ଥିତି କ'ଣ ଥିଲା, ତାର ରାଜକୋଷର ଅବସ୍ଥା କ'ଣ ଥିଲା, ସେହି ସମୟରେ ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଏବଂ ଆଜିର ଯେଉଁ ଜାଗାରେ ଆଣିକିରି ପହଞ୍ଚାଇବା ପାଇଁ କେତେ ପରିଶ୍ରମ ଏବଂ କେତେ କଷ୍ଟ କରିବାକୁ ପଡ଼ିଛି, ସେଟା ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଓଡ଼ିଶା ଗୋଟେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି, ସେତିକିବେଳେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ହିଁ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ।
ଓକେ, ଦୁଇ ଦୁଇ ପଦ ସବୁ ରାଜନୈତିକ ଦଳ ଠାରୁ ଶୁଣିବା ପାଇଁ ଚାହିଁବି। 2024ରେ ଆପଣମାନଙ୍କର ସ୍ଥିତି କ'ଣ ରହିବ? ଦୁଇ ଦୁଇ ଲାଇନରେ ମନୋଜ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବି, ତାପରେ ସାର୍, ତାପରେ ସାର୍, କୁହନ୍ତୁ।
ତ କୁରୁକ୍ଷେତ୍ର ରଖିଛନ୍ତି ମହାଭାରତର ଯେଉଁ 18 ଦିନ ଯୁଦ୍ଧରେ ଏ ଯେଉଁ ଶେଷ ଓଳିକ ବାକି ଅଛି, ଶେଷ ଓଳିକ ଆସୁଛି ଏଇ କମିଂ ମନ୍ଥରେ ଏବଂ ସେଟା ଭୟଙ୍କର ହେବ। ଓଡ଼ିଶାବାସୀ ଯିଏ ରହିଛନ୍ତି, ରାଜ୍ୟକୁ ଲୁଟ୍ କରିଛନ୍ତି, ଲୁଟେରାମାନଙ୍କର ପର୍ଦ୍ଦାଫାଶ ହେବ। ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର ସମସ୍ତ ଆଶା ଆକାଂକ୍ଷା ପୂରଣ କରିବ, ଏ ପ୍ରତିଶ୍ରୁତି ଆମେ ଦେଉଛୁ।
ଠିକ ଅଛି ସଞ୍ଜୟ ବାବୁ।
ଓଡ଼ିଶାକୁ ଗୋଟେ ନୂଆ ଦିଶାରେ ନୂଆ ଜାଗାରେ ପହଞ୍ଚାଇବା ପାଇଁ, ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ରହିଛି, ସ୍ୱପ୍ନ ରହିଛି, ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଆଶୀର୍ବାଦରେ ପୂର୍ଣ୍ଣ ହେବ। ଏବଂ ଯେଉଁ ଓଡ଼ିଶା ଦିନେ ଗରିବ ଓଡ଼ିଶା ଭାବରେ ପରିଗଣିତ ହେଉଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅର୍ଥନୈତିକ ପରିଚାଳନା ଯୋଗୁଁ ଆଜି ଓଡ଼ିଶା ବଳକା ରାଜ୍ୟ ହିସାବରେ ହେଇଛି, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି ଏବଂ ଏଥିରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସହଭାଗିତା ଏବଂ ଆଶୀର୍ବାଦର ଆବଶ୍ୟକତା
ସାର୍ ଆପଣଙ୍କ ଠାରୁ।
ମାନସ ବାବୁ, ଆପଣ ଯେତେବେଳେ ପ୍ରଥମ ଉପକ୍ରମ ଦେଉଥିଲେ, ଗୋଟେ ସେଣ୍ଟେନ୍ସ କହିଲେ ଆପଣ ଯେ ନେତାମାନେ ଷ୍ଟ୍ରାଟେଜି କରୁଛନ୍ତି ଏବଂ ଜନତା ତାକୁ ରେସ୍ପଣ୍ଡ କରିବେ ବୋଲି। ମୋତେ ଲାଗୁଛି ଏଥର ଓଡ଼ିଶାବାସୀ ଜନତା ସେମାନେ ଷ୍ଟ୍ରାଟେଜି କରୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଯେ କୁରୁକ୍ଷେତ୍ରରେ କୋଉମାନେ ପାଣ୍ଡବ ଆଉ କୋଉମାନେ କୌରବ, ତାହା ସେମାନେ ନିଷ୍ପତ୍ତି କରିବେ ନିଶ୍ଚିତ ଭାବରେ।
ଠିକ ଅଛି ଅକ୍ଷୟ ବାବୁ, ଶେଷରେ ଏଥରର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଚଷମାରେ ସାର୍?
ନା, ଏଥର ନିଶ୍ଚିତ ଆମେ ଦେଖୁଛେ ଯେ ଏଥରକଟା ଲଢ଼େଇ ହେଉଛି, ଗୋଟିଏ ସେଣ୍ଟେନ୍ସରେ ଯଦି କହିବି, ରାଜନୈତିକ ବ୍ୟକ୍ତି ଏଲିମେଣ୍ଟସ୍, ପଲିଟିକାଲ ଏଲିମେଣ୍ଟସ୍ ଏବଂ କିଛି ହାଫ୍ ବା ସେମି ପଲିଟିକାଲ ଏଲିମେଣ୍ଟସ୍ ଭିତରେ ଲଢ଼େଇ ହେଉଛି। ଏବଂ ବର୍ତ୍ତମାନ ଏଇଟା ହେଉଛି ବିଜେପି ପାଇଁ ଓଡ଼ିଶାର ସ୍ଥିତି ରହିବାର ଗୋଟାଏ ଚ୍ୟାଲେଞ୍ଜ, କଂଗ୍ରେସ ପାଇଁ ମଧ୍ୟ ଇକ୍ୱାଲ୍ ସେଇ ଚ୍ୟାଲେଞ୍ଜ ଏବଂ ବିଜେଡି ପାଇଁ ଯେଉଁ ଆଞ୍ଚଳିକବାଦ ନେଇକିରି ବା ଆଞ୍ଚଳିକ ସମସ୍ୟାକୁ ନେଇ ଦଳ ଛିଡ଼ା ହେଇଥିଲା, ଏଉଠୁ ତାକୁ ତିଷ୍ଠି ରହିବା ପାଇଁ ଗୋଟେ ବାଟ ଖୋଜିବାକୁ ପଡ଼ିବ ବା ପୁଣି ଏଇଠୁ ତାର ଧୀରେ ଧୀରେ ଆମେ କହିପାରିବା ଯେଉଁ ଭଳିଆ ପ୍ରୋସେସ୍ରେ ଆସି ପହଞ୍ଚିଛି, ଆମେ ଦେଖୁଛେ ଲୋକଙ୍କର ସେ ଯେତେ ସ୍ୱୀକାର କରନ୍ତୁ ବା ଅସ୍ୱୀକାର କରନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳ ଯେଉଁ ଟ୍ରଷ୍ଟ ଯେତିକି ଧରିକି ରଖିଥିଲା ଆପଣଙ୍କର ଲୋକମାନଙ୍କର, ସେ ଟ୍ରଷ୍ଟ ବର୍ତ୍ତମାନ ଷ୍ଟାଗନାଣ୍ଟ ଅବସ୍ଥାକୁ ପହଞ୍ଚି। ଏଇଠୁ ଦଳକୁ ନିଷ୍ପତ୍ତି ନେବାକୁ ପଡ଼ିବ whether they want to lift it up or they just want to let it go down.
Okay, ଠିକ ଅଛି। 2024 ନିର୍ଣ୍ଣାୟକ ହେବା ପାଇଁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହାର ସ୍ଥିତି କ'ଣ ହେବ ତାହା ଆମେ ନିର୍ବାଚନ ଚାଲିଥିବା ବେଳେ ବା ନିର୍ବାଚନ ସରିବା ପରେ ଜାଣିପାରିବା। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। କୁରୁକ୍ଷେତ୍ରକୁ ଆମେ ଏଇଠି ରଖିଛୁ, ଅନେକ ଗୁଡ଼ିଏ ସମସ୍ୟା ଲୋକମାନଙ୍କର ନେଇ ଆମେ ଏଇଠି ପହଞ୍ଚିବୁ ଏବଂ ଆଲୋଚନା ଆଗକୁ ଜାରି ରହିବ।